Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଗୋଟେ ଚାପ୍ଟର ମ୍ୟାଥରେ କ'ଣ ନା ଦ୍ୱିଘାତୀ ସମୀକରଣ। ଯେ ଦ୍ୱିଘାତୀ ସମୀକରଣ କ'ଣ ସେଟା ତ ତମେ ଅଷ୍ଟମ ଶ୍ରେଣୀରୁ ବି ପଢ଼ିଛ, ନବମ ଶ୍ରେଣୀରେ ବି ପଢ଼ିଛ। ସେଇ ଦ୍ୱିଘାତୀ ସମୀକରଣ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ଗୋଟେ ଦ୍ୱିଘାତୀ ସମୀକରଣର ପ୍ରଥମେ ଦୁଇଟା ବୀଜ ଥାଏ। ଗୋଟେ ଦ୍ୱିଘାତୀ ସମୀକରଣ ଲେଖୁଛି, ଦେଖ ଯେ a x square plus b x plus c equal to 0, ନା ନାଇଁ? ଦେଖ, a x square plus b x plus c equal to 0। ଏଥିରେ ଦେଖ, ଘାତ ସବୁଠୁ ବଡ଼ ଘାତ କିଏ ନା ଏକ୍ସ ର ଘାତ ଅଛି, ସ୍କୋୟାର ଅଛି। ତେଣୁ ସେଇଟାକୁ ଆମେ କ'ଣ କହିଥାଉ ନା ଦ୍ୱିଘାତୀ ସମୀକରଣ। ଯେ ଦ୍ୱିଘାତୀ ସମୀକରଣର ଦିଟା ବୀଜ ବାହାରିବ। କେତେଟା ବୀଜ ବାହାରିବ ନା ଦୁଇଟା ବୀଜ ବାହାରିବ। ଏକଘାତୀ ସମୀକରଣ ହେଲେ କେତେଟା ବୀଜ ବାହାରିବ? ଗୋଟିଏ। ତେଣୁ ତିନିଘାତୀ ସମୀକରଣର କେତେଟା ବାହାରିବ? ତିନିଟା ବାହାରିବ। ତେଣୁ ଯେତିକି ଘାତ ଅନୁଯାୟୀ ତାର ବୀଜ ସଂଖ୍ୟା ବାହାରିବ। ବୁଝିଗଲା? ଦେଖ ଯେ ଆମେ ଗୋଟେ ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ପରୀକ୍ଷାରେ ପଡ଼େ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣ ସମାଧାନ କର। ଦେଖ କେଉଁ ପ୍ରଣାଳୀରେ କରୁଛି। ପ୍ରଥମେ ଦେଖ, a x square plus b x plus c equal to 0 ଅଛି ନା ନାଇଁ? ଦେଖ ଯେ ଏ ଏକ୍ସ ସ୍କୋୟାର ମୁଁ ପ୍ରଥମେ କ'ଣ କରିବି? ଦେଖ, ଏ ସବୁଥିରେ ଡିଭାଇଡ କରିଦେବି। ଏଇ ଯେ ଏକ୍ସ ସ୍କୋୟାର ପାଖରେ ଯେ ଏ ଅଛି ସେଇଟାକୁ ମୁଁ ସବୁଥିରେ ଭାଗ କରିଦେବି। ତାହେଲେ କେତେ ହେବ? A x square by a plus b x by a plus c by a equal to 0। ବୁଝିଗଲ? ନେକ୍ସଟ ଦେଖ କ'ଣ କରିବି ନା ଏଇଠି ଏ କୁ ଏ କାଟିଗଲା, ଦେନ୍ କେତେ ରହିଲା ନା x square plus b x by a equal to minus c by a। ବୁଝିଗଲା? ଏଇଟା ପ୍ଲସ୍ ହେଇକି ଥିଲା, ଆର ପଟକୁ ନେଇଗଲେ ମାଇନସ୍ ହେଇଗଲା ନା। ଦେଖ, ଦେନ୍ କ'ଣ କରିବି ନା ଏକ୍ସ ର ସ୍କୋୟାର କରିଦେଲି, ହୋଲ ସ୍କୋୟାର କରିଦେଲି, ପ୍ଲସ୍ 2 ଇଣ୍ଟୁ 2 ଇଣ୍ଟୁ କେତେ କରିମି ନା ଏକ୍ସ ଅଛି ଇଣ୍ଟୁ ବି ବାଇ 2a। କାହିଁକି 2a କନି? ମୋର ଦରକାର bx by a ଦରକାର ନା ନାଇଁ? ଉପରେ ଯେହେତୁ ମୁଁ 2 ଗୁଣିଛି, ତଳେ ଗୋଟେ 2 ଗୁଣିବି, ଦେଲେ କାଟିଦେଲେ ମୋର ଏଇଟା ପାଇବି ନା ନାହିଁ ଯେ bx by a ପାଇମି। ଏଠି ପ୍ଲସ୍ କରିମି କିସ ନା b by 2a ର ସ୍କୋୟାର କରିଦେଲି। ଆଚ୍ଛା, ଏଠି ଯାହା ସ୍କୋୟାର କରିମି ଆର ପଟର ନେଇକି ମୁଁ ସେଇଆ ସ୍କୋୟାର କରିମି। ଦେନ୍ କିସ କରିମି ଦେଖ ଯେ b by 2a ର square minus c by a। ବୁଝିହେଲା? ବୁଝିହେଲା ନା ନାଇଁ? ନେକ୍ସଟ ଦେଖ, ଦେନ୍ କ'ଣ କରିବା ଦେଖ ଯେ x plus କେତେ ଅଛି ନା b by 2a ର whole square equal to କେତେ ନା ଏଟାକୁ ଲେଖିବା ଯେ b square by 4a square minus c by a। ବୁଝିଗଲ? ନେକ୍ସଟ ଦେଖ କ'ଣ କରିବା ଦେନ୍ ଯେ x plus b by 2a ର ସ୍କୋୟାର ଇକ୍ୱାଲ ଟୁ ଏଠି କିସ କରିବା? ଲସାଗୁ ହେଲା କେତେ ନା 4a square, 4a square 4 square ଭାଗ କଲେ କେତେ? 1 1 ହେନେ ଏଠି ହେବ କେତେ ନା b ସ୍କୋୟାର ମାଇନସ୍, ଦେଖ ଏଠି 4a square ରୁ a ଭାଗ କରିଦେନି, ବାକି ରହିଲା କେତେ? 4a, 4a ସହିତ ଗୁଣ ଦେଲେ 4ca, 4ca। ଦେନ୍ ଦେଖ ଯେ x plus b by 2a equal to b square minus 4ac by 4a square ର whole root over plus or minus। ବୁଝିଗଲ? ଏତିକି ବାଟ ବୁଝିଗଲ? ନେକ୍ସଟ ଦେଖ ଏଇଠି କରୁଛି ଯେ x equal to ତାହେଲେ କେତେ ହେବ? That implies that x equal to କେତେ ହେବ ନା ମାଇନସ୍ b। ଦେଖ ଏଇଠି ପ୍ଲସ୍ ହେଇକି ଥିଲା b by 2a, ଆର ପଟକୁ ରାଇଟ୍ ସାଇଡ୍ କି ନେଇଗଲି, minus b by 2a plus or minus, plus or minus ଅଛି, କ'ଣ କରିବି ନା b square minus 4ac ର ରୁଟ୍ ଓଭର ବାଇ, ଦେଖ ଏଇଠି 4a square ଅଛି, ତାର ବର୍ଗମୂଳ କେତେ ହେଇଯିବ ନା 2a ହେଇଗଲା, 2a ହେଇଗଲା। ଦେଖ ଦେନ୍ ମୁଁ ଲେଖିପାରିବି ଯେ x equal to minus b plus or minus b square minus 4ac, b square minus 4ac ର root over by 2a। ବୁଝିଗଲ?
ଏଠି ଦିଟା ବିଚ୍ୟୁତ ମୁଁ ବାହାର କରିତେ କହିଛି, ତେଣୁ ଗୋଟେ ଆଲଫା ନେମି। ଆଲଫା ଇକ୍ୱାଲ ଟୁ କିସ ହବ? Minus b plus b square minus 4ac ର ରୁଟ୍ ଓଭର ବାଇ 2a। ଆଉ ବିଟା କେତେ ବାହାରିବ ଦେଖ, ବିଟା ଇକ୍ୱାଲ ଟୁ କେତେ ହବ ନା minus b plus or minus, ଦେଖ sorry, minus b square minus 4ac ର ରୁଟ୍ ଓଭର ବାଇ 2। ଦେଖ, ଆଲଫା ଯେତେବେଳେ ବାହାର କରୁଛେ ପ୍ଲସ୍ ନଉଛେ, ବିଟା ଯେତେବେଳେ ବାହାର କରୁଛେ ମାଇନାସ୍ ନଉଛେ। ବୁଝିଗଲ ନା ବୁଝିପାରିଲନି କି? ଏଇଠି ବୁଝିପାରିଲନି? ବୁଝିହବ ତ? ହଉ, ନେକ୍ସଟ ଦେଖ। ଦେଖ ଯେ ଯେଉଁ ଦ୍ୱିଘାତୀ ସମୀକରଣ ଆମେ ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କଲେ, ସେଇଟା ହେଲା କ'ଣ ନା ପ୍ଲେନ୍ ପ୍ରଣାଳୀ, ଯେ ସମସ୍ତଙ୍କୁ ସେଇ ପ୍ରଣାଳୀଟା ପ୍ରାୟତଃ ଜଣାଥିବ। କିନ୍ତୁ ତାର ଗୋଟେ ଥାଏ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କ'ଣ କରିବା ପାଇଁ ପଡ଼େ? ସେଇ ପୂର୍ଣ୍ଣବର୍ଗରେ ପରିଣତ କର। ସେଇଟା ବହୁତ ସିମ୍ପଲ। କ'ଣ କରିବ ନା 4a ଗୁଣିବା ପାଇଁ ପଡ଼େ। କେମିତି 4a ଆମେ ଗୁଣିବା ଦେଖ। ଏଇଠି କେତେ ଦେଇଛି? Ax square plus bx plus c equal to 0। Shridhar ଆଚାର୍ଯ୍ୟ ପ୍ରଣାଳୀରେ କଲେ କିସ ନା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଯେତେବେଳେ ତୁମେ କରିବ, ସେତେବେଳେ କ'ଣ କରିବ ନା 4a, ଏ ସବୁଥିରେ 4a ଗୁଣିଦବ। ଦେନ୍ କ'ଣ କରିବା ଦେଖ ଯେ 4a into a x square plus bx plus c equal to 0 ନା ନାଇଁ? ଏବେ ମୁଁ 4a ଟାକୁ ଗୁଣିଦେମି। 4a ଗୁଣିଲେ କେତେ ହେବ ଦେଖ ଯେ 4a square x square plus 4abx, ଏଇ ନଇଟା ଗୁଣିନି, ପ୍ଲସ୍ ହେଲା କିସ, ଏଟାକୁ ଇଏ କରିନା କେତେ 4ca equal to 0। ବୁଝିଗଲ? ନେକ୍ସଟ ଦେଖ ମୁଁ କ'ଣ କରିମି ନା 4a x ର ହୋଲ୍ ସ୍କୋୟାର କରିଦେବି। ଦେଖ 2 ଦିନେ 4, ସରି, 2ax ର whole square plus 2 into କେତେ ଅଛି ନା 2ax, 2ax plus ଆଉ ଇଣ୍ଟୁ କେତେ ଦରକାର ଆଉ ଦେଖ ତ ଇଣ୍ଟୁ ଦେଖ ଏଇଠି ଆମେ 2 ଦିନ 4 4ax ପାଇଛେ, ଖାଲି ବି ଦରକାର ନା, ବି ପ୍ଲସ୍ ବି ର ସ୍କୋୟାର। ମୁଁ ଏଇ ଯେ 4ac ବା ca କୁ ମୁଁ ଆର ପଟକୁ ନେଇଗଲି। ଦେନ୍ କେତେ ହେବ ନା ଏଠି ହେଲା ବି ସ୍କୋୟାର ଗୋଟେ ଲେଖିନି ଯେହେତୁ, ଆର ରାଇଟ୍ ସାଇଡ୍ ର ବି ସ୍କୋୟାର ଲେଖିମି, b square minus 4ac, 4ac ବା ca ନା ନାଇଁ? ଦେନ୍ ଦେଖ ଏଠି ଆସିଲା a square plus 2ab plus b square. A plus b ର ହୋଲ୍ ସ୍କୋୟାର, ଏ ହେଲା କିଏ ନା 2ax plus b ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ହେବ ନା b square minus 4ac, 4ac। Then ଦେଖ ଯେ ଏଇ ସ୍କୋୟାରଟା ଆର ପଟକୁ ଉଠିଦେମି, 2ax plus b equal to b square minus 4ac ର root over plus or minus। ବୁଝିପାରିଲ? ଏଇ ସ୍କୋୟାରଟା ରାଇଟ୍ ସାଇଡ୍ କି ଉଠିଦେମି। ନେକ୍ସଟ ଦେଖ ଯେ 2ax equal to, ଦେଖ ଏଇଟା ପ୍ଲସ୍ ହେଇକି ଅଛି, ପ୍ଲସ୍ ବି ଆର ପଟକୁ ନେଇଗଲେ କେତେ ହେବ ରାଇଟ୍ ସାଇଡ୍ କି minus b plus or minus b square minus 4ac ର ରୁଟ୍ ଓଭର। ଦେନ୍ ହେଲା କେତେ ନା x ନବା। ଏଠି ଦେଖ 2 ଏଟା ଗୁଣିକି ଅଛି x ସହିତ, ଆର ପଟକୁ ନେଲେ କିସ ହେଇଯିବ? ଭାଗ ହେଇଯିବ। ଦେନ୍ x equal to ହବ କେତେ? Minus b plus or minus b square minus 4ac ର root over by 2a, 2a। ବେଳେ ଆଲଫା ନବା, କଣ କରିବା? ବେଳେ ବିଟା ନବା। ଯେ ଆଲଫା ବେଳେ ବାହାର କରିବା, ଆଲଫାରେ କିସ ହବ? Minus b plus b square minus 4ac ର root over by 2a। Beta କେମିତି ବାହାର କରିବା? ଯେ ବିଟା ଇକ୍ୱାଲ ଟୁ କେତେ ହବ? Minus b minus b square minus 4ac ର ରୁଟ୍ ଓଭର ବାଇ 2। ବୁଝିଗଲ? ଏଇଟା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଏଇ ପ୍ରଣାଳୀଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଡାଇରେକ୍ଟ ପଚାରି ଦିଏ ଯେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ପୂର୍ଣ୍ଣବର୍ଗରେ ପରିଣତ କର। ତେଣୁ ସବୁବେଳେ ଏଇ ପ୍ରଣାଳୀରେ କରିବା ପାଇଁ ଚେଷ୍ଟା କରିବ ସବୁବେଳେ। ବୁଝିହେଲା? ବୁଝିହେଲାନି? ବୁଝିହେଲା ତ? ଦେଖ ଗୋଟେ ଆମେ ମ୍ୟାଥ କରିବା ଏଇଥିରୁ। ଦେଖ ଯେ ତମକୁ ମୁଁ ସେଠି ଥିଓରି ପଢିଦେନି, ସୂତ୍ର ବି କହିଦେନି।
ଥିଓରିର ହେଲା କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କେମିତି କରିବା ଶିଖିଗଲ। ଦେଖ, ଏଇ ଭଳିଆ ମ୍ୟାଥ୍ ପଡ଼ିବ ପରୀକ୍ଷାରେ। ପରୀକ୍ଷାରେ ସେଇଟା ପଡ଼ିବନି। ସେଇଟା ହେଲା କ'ଣ ନା ତମକୁ ମାନେ ରୁଲ୍ସ ଶିଖି ଦିଆହେଲା, କେମିତି ରୁଲ୍ସରେ କରିବ, ସମାଧାନ କରିବ। ଏଇଭଳିଆ ମ୍ୟାଥ୍ ପଡ଼ିବ, ଡାଇରେକ୍ଟ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ, ପୁରା ଗ୍ୟାରେଣ୍ଟି 100%। ପରୀକ୍ଷାର ଏଇଭଳିଆ କ୍ୱେଶ୍ଚନ ହିଁ ଆସିବ, ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କର। ଦେଖ, ଏଇଟା କେମିତି କରୁଛି। ମୁଁ ସେଇ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କରିବି। ମୁଁ କହିଥିଲି କ'ଣ? ଦେଖ, ମୁଁ କହିଥିଲି କ'ଣ ନା 14 x square plus x minus 3 equal to 0। ମୁଁ କହିଥିଲି କିସ ନା ଫୋର୍ ଏ, ଫୋର୍ ଏ ଗୁଣିତେ କହିଥିଲି। ଫୋର୍ ଏ, ଏ ର କିଏ ଏଠି ଅଛି? ଏ ରେ କିଏ ଅଛି ନା ଆମର କେତେ ଅଛି ନା 14 ଅଛି ନା। 14 ସହିତ ହେଲା କେତେ ଗୁଣିମି ମୁଁ ନା ଫୋର୍ ଗୁଣିମି। ଚଉଚ କେତେ ନା 56। ତାର ହେଲା କେତେ ନା 56 into 14 x square plus x minus 3 equal to 0। ବୁଝିଗଲ? ନେକ୍ସଟ ଦେଖ, ମୁଁ ଏଇଟାକୁ 56 ସହିତ ଗୁଣିଲେ ହେଲା 484, 84 ରହିଲା 8, 14 ପଞ୍ଚା 70, 8 କେତେ ନା 78, 784 ଏକ୍ସ ସ୍କୋୟାର। ଏଟାକୁ ୟା ସହିତ ଗୁଣିଲେ ପ୍ଲସ୍ ହେଲା କେତେ ନା 56 ଏକ୍ସ ମାଇନାସ୍ 6 ତିରି 18, 5 ତିରି 15, 1 16, 168 ଇକ୍ୱାଲ୍ ଟୁ 0। ଖାଲି କ'ଣ କରିନି ନା 56, 56 କେତେ ହେଲା ଜାଣିଲ? ଫୋର୍ ଏ କହିଥିଲା, ଏ କେତେ ଅଛି? 14। 14 ସହିତ ଫୋର୍ ଗୁଣିନି, ଚଉଚ 56, 56ର ସବୁଗୁଡ଼ାକ ଗୁଣିନି। ବୁଝିଗଲ? ନେକ୍ସଟ ଦେଖ ଯେ ଏଇଟା ଦେଇଛି 784 ଏକ୍ସ ସ୍କୋୟାର ପ୍ଲସ୍ 56 ଏକ୍ସ ମାଇନାସ୍ 168। ଏଇଟା ତାର ଉପରକୁ ପଳେଇବ, ପ୍ଲସ୍ ହେଇଯିବ। ଦେଖ, 784 ଏକ୍ସ ସ୍କୋୟାର, 784 କାହାର ନା 28, 28 ଏକ୍ସ ର ହୋଲ ସ୍କୋୟାର। ବୁଝିଗଲ? ପ୍ଲସ୍ 2 ଇଣ୍ଟୁ କେତେ ନା 28 ଏକ୍ସ। ଦେଖ, 28 ଦୁନେ 56, ଏକ୍ସ ପାଇଛେ, ଆଉ କିଛି ନାହିଁ, ମାନେ ବିଟା ତାର କେତେ ନା 1। ବୁଝିଗଲ? ପ୍ଲସ୍ 1 ର ସ୍କୋୟାର ଇକ୍ୱାଲ ଟୁ କେତେ ନା 1 ର ସ୍କୋୟାର, ଏଇଟା ମାଇନାସ୍ ହେଇକି ଥିଲା, ଆର ପଟୁ ଗଲା କିସ ହେଲା? ପ୍ଲସ୍ ହେଇଛି, ପ୍ଲସ୍ 168। ବୁଝିପାରିଲନି କିଏ? ବୁଝିଗଲ ଯେ ଏଠି ମୁଁ କ'ଣ କଲି? ଏହାକୁ ଭାଙ୍ଗିକି ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ରକୁ ଆଣିଲି। ନେକ୍ସଟ ଦେଖ ଯେ 28 ଏକ୍ସ ପ୍ଲସ୍ 1 ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ହେବ ନା 169। ଦେଖ, 168ରେ 1 ଯୁକ୍ତ ନା କେତେ? 169, 169। ଦେନ୍ ଦେଖ ଯେ 28 ଏକ୍ସ ପ୍ଲସ୍ 1 ଇକ୍ୱାଲ ଟୁ 169ର ବର୍ଗମୂଳ, ପ୍ଲସ୍ ଅର୍ ମାଇନାସ୍, ପ୍ଲସ୍ ଅର୍ ମାଇନାସ୍। ଦେନ୍ ହେଲା କେତେ ହେବ ନା 28 x equal to minus 1 plus or minus 169ର କେତେ? 13। କେତେ ବର୍ଗମୂଳ କେତେ ନା 13 ନା ନାଇଁ? ଦେନ୍ ହବ କେତେ ନା x equal to minus 1 plus or minus 13 ବିଭକ୍ତ କେତେ ନା 28। କେତେ ନା 28। ଦେଖ, ଏଠି 28ଟା ଗୁଣିକି ଥିଲା, ଆର ପଟକୁ ଗଲା ହେଲା ଭାଗ ହେଇଗଲା। ନେକ୍ସଟ ଦେଖ ଯେ ବେଳେ ଆଲଫା ବାହାର କରିବା ଯେ ଆଲଫା କିସ କହିଥିଲା ଯେ ପ୍ଲସ୍ ନବା, ମାଇନାସ୍ 1 ପ୍ଲସ୍ 13 ବିଭକ୍ତ 28 ସମାନ ହେଲା କେତେ ନା 12 ବିଭକ୍ତ କେତେ 28, ମାଇନାସ୍ 1 ପ୍ଲସ୍ 13। ତେଣୁ ଏଟା କାଟିଦେଲେ ହେଉଛି 4 ତିରି 12, 7 ଚଉ 28, ସମାନ ହେଲା 3/7। ବିଟା ଇକ୍ୱାଲ ଟୁ କେତେ ନବା ନା ମାଇନାସ୍ 1 ମାଇନାସ୍ 13 ବାଇ 28 ସମାନ ମାଇନାସ୍ 14 ବାଇ 28, 14 ଦୁନେ 28 ସମାନ ହେଲା ମାଇନାସ୍ 1/2। ତାହେଲେ ଆଲଫା ବିଟା କ'ଣ ନା ଦିଟା ବୀଜ, ଗୋଟେ ଦ୍ୱିଘାତୀ ସମୀକରଣ। ଏଟା ଦ୍ୱିଘାତୀ ସମୀକରଣ, ଆମେ ଦିଟା ବୀଜ ବାହାର କଲେ, ଗୋଟେ ଆଲଫାର ଭ୍ୟାଲୁ ହେଲା 3/7 ଆଉ ବିଟାର ଭ୍ୟାଲୁ ହେଲା କେତେ? ମାଇନାସ୍ 1/2। ବୁଝିଗଲ ନା ନାଇଁ? ବୁଝିପାରିଲନି? ବୁଝିଲା ତ? ଏଇନୁ ଗୋଟେ କ୍ୱେଶ୍ଚନ ପଡିବ, ପୁରା 100% ଗ୍ୟାରେଣ୍ଟି, ଗୋଟେ କ୍ୱେଶ୍ଚନ ପଡିବ। ଏ ଭିଡ଼ିଓ ଯେଉଁ ଏଇ ଭିଡ଼ିଓଟି ଯିଏ ଦେଖୁଥିବ, ସେ ଯେତିକି ଅଙ୍କ କହିମି ସେତିକି ଅଙ୍କ ଯଦି ପଢିକି ଯିବ, 100% ରେଜଲ୍ଟ କରିକି ଆସିବ, 100%। ନେକ୍ସଟ ଦେଖ ଯେ 6x square plus 11x plus 3 equal to 0। ଏଇଟା କ'ଣ ନା ସେଟା କହିଥିଲେ ମୁଁ ପୂର୍ଣ୍ଣ ବର୍ଗରେ ପରିଣତ କର ନା ନାଇଁ? ଏଇଟା ଦେଖି ଦ୍ୱିଘାତୀ ସମୀକରଣ ସମାଧାନ କରିବା। ଏଠି ଆମେ ଓନ୍ଲି ଦ୍ୱିଘାତୀ ସମୀକରଣ ସମାଧାନ ସୂତ୍ର ପ୍ରୟୋଗ କରିକି, ଦ୍ୱିଘାତୀ ସମୀକରଣ ସୂତ୍ର ପ୍ରୟୋଗ କରିକି ଏଇଟାକୁ ସମାଧାନ କରିବା। ଦ୍ୱିଘାତୀ ସମୀକରଣର ସୂତ୍ର କ'ଣ ନା x equal to minus b plus or minus b square minus 4ac ର root over by 2a, ନା ନାଇଁ? ଏଇ ସୂତ୍ରକୁ ଆପ୍ଲାଇ କରିବା, ଏଠି ଅଙ୍କ କରିବା। ଦେଖ, a equal to କିଏ ରହିଲା ନା 6, b equal to କିଏ ରହିଲା ନା 11, c equal to କିଏ ରହିଲା ନା 3। ବୁଝିଗଲ? ଏଠି ମୁଁ ସୂତ୍ର କ'ଣ ପକେଇବି ନା x equal to minus b plus or minus b square minus 4ac ର root over by 2a। ବୁଝିଗଲ? ଏବେ ଦେଖ, ଭ୍ୟାଲୁ ବସେଇଦବା ଯେ ମାଇନସ୍ ବି ତାହେଲେ minus 11 plus or minus କ'ଣ କରିବା ନା ବି ସ୍କୋୟାର ମାଇନସ୍ 11 ର, ସରି, 11 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା କେତେ 6, ଇଣ୍ଟୁ ସି ହେଲା କେତେ ନା 3 ର ବର୍ଗମୂଳ ବାଇ କେତେ 2 ଇଣ୍ଟୁ ଏ ହେଲା କେତେ ନା 6। ବୁଝିଗଲ? ସୂତ୍ର ପକେଇନି, ସୂତ୍ରରେ ଖାଲି ଭ୍ୟାଲୁଟାକୁ ବସେଇନି। ନେକ୍ସଟ ଦେଖ, ସମାନ କ'ଣ କରିମି ନା ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 11 ର 11 ଗୁଣ କେତେ 121, 121, ମାଇନସ୍ ହେଲା କେତେ 6 3 18, 18 ଚଉ 72 ନା 72 ର ବର୍ଗମୂଳ ବାଇ 6 ଦୁନେ 12, 6 ଦୁନେ 12 ସମାନ କେତେ କରିବା ଦେଖ ଯେ ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ ଏଠି 11ରୁ 2 କଲେ 9, ଏଠି ରହିଲା କେତେ 1, 1 11ରୁ 7 ହେଲେ 7 4 11, ହଁ 50ର ବର୍ଗମୂଳ ବାଇ ହେଲା କେତେ ନା 12, ନା ନାଇଁ? ସମାନ କ'ଣ କରିବା ଦେଖ, ଏଇଟାକୁ ଲେଖିନେ ଯେ ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 7 ବାଇ କେତେ ନା 12। ଏତିକି ଆସିଗଲା। ଏବେ କ'ଣ କରିବା ଦେଖ ଯେ ଆଲଫା ବାହାର କରିବା ଯେ ଆଲଫା ଇକ୍ୱାଲ ଟୁ କେତେ ହେବ ମାଇନସ୍ 11 ପ୍ଲସ୍ 7 ବାଇ 12 ସମାନ କେତେ ହେବ ନା ମାଇନସ୍ 4 ବାଇ 12, କାଟିଦେଲେ କେତେ ହେଉଛି ନା 3, 4 3 12 ସମାନ ହେଲା ମାଇନସ୍ 1 ବାଇ 3। ଆଉ ବିଟା ଇକ୍ୱାଲ ଟୁ କେତେ ହେବ? ବିଟା ଇକ୍ୱାଲ ଟୁ କେତେ ହେବ ନା ମାଇନସ୍ 11 ମାଇନସ୍ 7 ବାଇ ହେଲା କେତେ ନା 12 ସମାନ ମାଇନସ୍ କେତେ 18 ବାଇ 12। ଏଟା କାଟିଦେଲେ 6 ଦୁନେ 12, 6 3 18 ସମାନ ହେଲା କେତେ ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2। ଆଲଫାର ଭ୍ୟାଲୁ ଜାଣିଲେ ଆଉ ବିଟାର ଭ୍ୟାଲୁ ଜାଣିଲେ। ଆଜିର ଟପିକରେ ଆମେ ଜାଣିଲେ କ'ଣ ନା ପୂର୍ଣ୍ଣ ବର୍ଗରେ କେମିତି ପରିଣତ କରୁଛେ ଗୋଟେ ଦ୍ୱିଘାତୀ ସମୀକରଣକୁ ଏବଂ ସେଇ ସୂତ୍ର ଆପ୍ଲାଏ କରିକି ଗୋଟେ ଦ୍ୱିଘାତୀ ସମୀକରଣକୁ ବି ସମାଧାନ କେମିତି କରୁଛେ। ମାତ୍ର ଦିଟା ଅଙ୍କ ହିଁ ପଢିଲେ ନା ନାଇଁ? ଏଇ ଦିଟା ଅଙ୍କ ପରୀକ୍ଷାର ଗୋଟେ ନିହାତି ପରୀକ୍ଷାର ପଡ଼ିଛି, ପୂର୍ଣ୍ଣ ବର୍ଗରେ ପରିଣତ କର, ଆଉ କୌଣସି ବି ଆସିବନି, ଏଇଟା ନିହାତି ଆସିବ ପରୀକ୍ଷାର। ତେଣୁ ଭଲ ଭାବେ ଏହାକୁ ପ୍ରାକ୍ଟିସ କରିବ। ନେକ୍ସଟ ପଢିବି ମୁଁ ଏଇ ଦ୍ୱିଘାତୀ ସମୀକରଣର ନେକ୍ସଟ ପାର୍ଟରେ ଅନ୍ୟ ବିଷୟ ଗୁଡ଼ିକ ପଢିବା ନା ନାଇଁ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ସାଙ୍ଗମାନଙ୍କୁ ସେୟାର କରିବ ନା ନାଇଁ, ଏବଂ ନିଜେ ମଧ୍ୟ ଭଲ ଭାବେ ପଢିବ, ବୁଝିଲ? ଭଲ ଭାବେ ପଢିବ।